ଚାଷୀ ସମସ୍ୟାକୁ ନେଇ ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରବଳ ହଟ୍ଟଗୋଳ। ଗୃହ ଆରମ୍ଭରୁ ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟଙ୍କର ପ୍ରବଳ ହୋହଲ୍ଲା। ଦିନ 11:30 ଯାଏଁ ଗୃହ ମୁଲତବୀ। ସେପଟେ ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା।
ବହୁଚର୍ଚ୍ଚିତ ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ନୂଆ ଗୁମର ଖୋଲିବେ କି ନିକଟତର ସହଯୋଗୀ ଶ୍ରଦ୍ଧାଞ୍ଜଳି? ଆଜି ଦ୍ୱିତୀୟ ଥର ପାଇଁ ହାଜର ହେଲେ ଇଡିରେ। ତେଣେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସଜବାଜ।
ଦିଲ୍ଲୀରେ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ୱାକର ମର୍ଡର ଘଟଣା। ହତ୍ୟା ପୂର୍ବରୁ ଅଭିଯୁକ୍ତ ଆଫତାବ ଦେଖିଥିଲା ହିନ୍ଦୀ ଫିଲ୍ମ ଦୃଶ୍ୟମ। ପଲିଗ୍ରାଫ ଟେଷ୍ଟ ପରେ ଦିଲ୍ଲୀ ପୋଲିସର ସୂଚନା, ସିନେମାର କାହାଣୀକୁ ନେଇ ହତ୍ୟା ପରେ ଶ୍ରଦ୍ଧାର ଶବକୁ ଫିଙ୍ଗିବାକୁ କରାଯାଇଥାଇପାରେ ଯୋଜନା।
ଜମୁଛି ପଦ୍ମପୁର ଉପନିର୍ବାଚନ କ୍ୟାମ୍ପେନିଂ। ଭୋଟ ତାରିଖ ପାଖେଇ ଆସୁଥିବାରୁ ଲୋକଙ୍କ ନିକଟତର ହେବାକୁ ତିନି ପ୍ରମୁଖ ଦଳର ଜୋରଦାର କସରତ। ଚାଷୀ ଏବଂ ଦାଦନ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ। ଭୋଟରଙ୍କୁ ମନାଇବାକୁ ଶାସକ ଦଳର ଉଦ୍ୟମ।
ପୁଣି ବଲାଙ୍ଗୀରରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ହାଇଦ୍ରାବାଦକୁ ବେଆଇନ ଚାଲାଣ ବେଳେ 44 ଜଣଙ୍କୁ ଉଦ୍ଧାର କଲା ଟାଉନ ପୋଲିସ। 2 ଦିନ ପୂର୍ବରୁ ବଙ୍ଗୋମୁଣ୍ଡାରୁ ଉଦ୍ଧାର ହୋଇଥିଲେ 25 ଶ୍ରମିକ।
ବସ୍ ଚଳାଚଳ ଦାବିରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ରାସ୍ତାରୋକ। ଚନ୍ଦନନଗର ଦେଇ ଭିତରକନିକାକୁ ବସ୍ ଚଳାଚଳ କରିବା ନେଇ ମଦନପୁର ନିକଟରେ ଅବରୋଧ। ରାସ୍ତାର ଉଭୟ ପଟରେ ଅଟକିଛି ଶତାଧିକ ଗାଡ଼ି। ଘଟଣାସ୍ଥଳରେ ଉତ୍ତେଜନା।
ଏବଂ ଅକଲ୍ୟାଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। କିୱି ଟିମ୍ ଆଗରେ 307 ରନ୍ ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଶିଖର ଧୱନ, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କର ହାଫ୍ ସେଞ୍ଚୁରୀ। ୱାଶିଂଟନ ସୁନ୍ଦରଙ୍କର ଧୂଆଁଧାର ବ୍ୟାଟିଂ।